ଶଙ୍କା କାଶ୍ୟପେହଂ ମହାଦନ୍ତି ଦନ୍ତାରି ସର୍ବପାପଘ୍ନୋ ପ୍ରଣତସ୍ମୈ ଦିବାକର ସୂର୍ଯ୍ୟ ବିରଞ୍ଚି ନାରାୟଣ ନମଃ। ଆଜି ଆସନ୍ତୁ ସୂର୍ଯ୍ୟଙ୍କର ପ୍ରିୟ ପୁଷ୍ପ, ସୂର୍ଯ୍ୟଦେବଙ୍କୁ କେଉଁ ପୁଷ୍ପରେ ପୂଜା କଲେ ମାନବ ଶରୀରକୁ ମଙ୍ଗଳ କରିଥାଏ, ଆସନ୍ତୁ ଏହା ଶୁଣିବା। ଯଦି ମୋ ଭିଡ଼ିଓକୁ ଦେଖୁଥାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାରକରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଜାତି କୁନ୍ଦ ଶଶୀ କୁଶେଷୟ କୁଶାଶୋକବକଂ କିଂଶୁକଃ ପୂର୍ଣ୍ଣାଙ୍ଗ କରବୀର ଚମ୍ପକ ଜବା ଶେଫାଳିକା କୁଙ୍କୁମಂ ବାସନ୍ତୀ ଶତପତ୍ରିକା ବୀଚକିଳକଂ ମନ୍ଦାର କର୍କାହୟಂ ପୀତା ସ୍ନାନକନଃ କାପଃ କେଶଚମିଦଂ ପୁଷ୍ପ ରବ୍ୟୌ ଶସ୍ୟତେ ରବ୍ୟୌ ଶସ୍ୟତେ। ଜାତି, କୁନ୍ଦ, ଶମି, ପଦ୍ମ, କୁଶ, ଅଶୋକ, ଅଗସ୍ତି, ପଳାଶ, ପୂର୍ଣ୍ଣାଙ୍ଗ, କରବୀର, ଚମ୍ପକ, ଜବା, ଗଙ୍ଗଶେଉଳି, କୁସୁମ, ବାସନ୍ତୀ, ଶତଦଳ, ପଦ୍ମ, ମନ୍ଦାର, ଅର୍କ, ନାଗେଶ୍ୱର ପ୍ରଭୃତି ସୂର୍ଯ୍ୟଙ୍କର ହେଲା ପ୍ରିୟ ପୁଷ୍ପ। ଏହି ପୁଷ୍ପ ସୂର୍ଯ୍ୟଙ୍କୁ ଦେଇ ପୂଜା କଲେ ରବିନା ସୂର୍ଯ୍ୟନାରାୟଣ ସନ୍ତୁଷ୍ଟ ହୁଅନ୍ତି ଓ ମାନବଙ୍କୁ ମଙ୍ଗଳ କାମନା କରିଥାନ୍ତି। ମୋର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାରକରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ନ କରିଥାନ୍ତି ପ୍ରଥମତଃ ଲାଇକ୍ କରନ୍ତୁ। ମୁଁ ଯେତେ ଭିଡ଼ିଓ ଅପଡ଼େଟ୍ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମ ଆଜି ଅପ୍ରିଲ 1 ତାରିଖ, ଆପଣମାନଙ୍କୁ ସାଧୁବାଦ। ଏବଂ ଆଜି ଅପ୍ରିଲ 1 ତାରିଖ ଉତ୍କଳ ଦିବସ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ୟୁଟ୍ୟୁବର ସମସ୍ତ ଶ୍ରୋତା, କର୍ତ୍ତା, ବକ୍ତା ଏବଂ ଦେଖୁଥିବା ୟୁଟ୍ୟୁବର ସମସ୍ତ ଶ୍ରୋତାମାନଙ୍କୁ ମୋର ସାଧୁବାଦ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ କଲ୍ୟାଣ ଆଶୀର୍ବାଦ କରନ୍ତୁ।